ଓଡ଼ିଶାକୁ ଆଜି ସମସ୍ତ ସ୍ତରରେ ପହଞ୍ଚାଇଛନ୍ତି ଦୁଇ ପୁଅ ଆଉ ଦୁଇ ଝିଅ ପ୍ରତିଭା। ଆମେ କହୁଛୁ ଭଣ୍ଡାରିପୋଖରୀ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଯେଉଁମାନେ ଓଡ଼ିଶାରେ ବର୍ତ୍ତମାନ ଟପର ହୋଇଛନ୍ତି ଦୁଇଟି ବିଭାଗର, ଲଜିକାଲ, ଅନ୍ୟ ଗୋଟେ ହେଉଛି ୱେୟାର ହାଉସ୍ରେ ଟପର ହୋଇଛନ୍ତି, ଯାହାକୁ ନେଇ ଆଜି କହିପାରିବା ଭଣ୍ଡାରିପୋଖରୀ ଅଞ୍ଚଳ ନୁହେଁ, ସମଗ୍ର ଜିଲ୍ଲାରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକିନା ଯେଭଳି ଭାବେ ପ୍ରୟାସ ଥିଲା ସେମାନଙ୍କର, ସେ ଆଜି ତାର ଉପଯୁକ୍ତ ଫଳ ମଧ୍ୟ ପାଇଛନ୍ତି। ଆମ ସହିତ ରହିଛୁ, ଆମେ ଭଣ୍ଡାରିପୋଖରୀ ଶିଳ୍ପ ତାଲିମ କେନ୍ଦ୍ରରେ ରହିଛୁ। ଆପଣ ଦେଖିବେ, ଯେଉଁମାନେ ଆଜି ଗୋଟେ କୁହାଯାଇପାରେ ଇଚ୍ଛା ଶକ୍ତି କେବେ ବି ହାର ମାନେନି ବା ନିଜର ପ୍ରୟାସ କେବେ ହାର ମାନେନି। ଆଉ ସେସବୁ ବ୍ୟକ୍ତିତ୍ୱ ବା ସେ ଯେଉଁ ଯୁବକ ଗୁଡ଼ିକ, ଯୁବକ ବା ଦୁଇ ଜଣ ଝିଅ ଆଜି ସେ ଜାଗାରେ ଯାଇକି ପହଞ୍ଚି ପାରିଛନ୍ତି ଦୁଇଟି ବିଭାଗରେ। ଆମେ ତାଙ୍କ ସହିତ କଥା ହେବା ଯେ ତାଙ୍କର କିଭଳି ପ୍ରୟାସ ଥିଲା ଯେ ଏ ଜାଗାରେ ଯାଇକି ପହଞ୍ଚିବା। ତାଙ୍କ ସହିତ ପ୍ରଥମେ କଥା ହେବା। ଆଜ୍ଞା, ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜ୍କୁ। ଆପଣଙ୍କର ଏଇ ଯେଉଁ ପ୍ରୟାସ ଆଉ ଟପର ହେବା, ଓଡ଼ିଶାରେ ଆଜି ଆମ ଭଣ୍ଡାରିପୋଖରୀ ତାଲିମ କେନ୍ଦ୍ରକୁ ନେଇକି ଗୋଟେ ପହଞ୍ଚାଇବା ଶୀର୍ଷ ସ୍ତରରେ, କ'ଣ କହିବେ?
ମୋ ନାଁ ଚିନ୍ମୟୀ ଦାସ। ମୁଁ ଗଭର୍ଣ୍ଣମେଣ୍ଟ ITI ଭଣ୍ଡାରିପୋଖରୀର ୱେୟାର ହାଉସ୍ ଟ୍ରେଡ଼ର ଛାତ୍ରୀ। ଏଥିପାଇଁ ମୁଁ ବହୁତ ପରିଶ୍ରମ କରିଥିଲି, ସେଥିପାଇଁ ସଫଳତା ପାଇଲି ଏବଂ ମୋର ITIର ସମସ୍ତ ସାର୍ ଆଉ ଆମର ପ୍ରିନ୍ସିପାଲ୍ ସାର୍ ଏବଂ ବିଶେଷ କରି ଆମ ଟ୍ରେଡ଼ର ସୁଶାନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବାପା ମାଆଙ୍କର ଆଶୀର୍ବାଦ ପାଇଁ ମୁଁ ସଫଳତା ପାଇଛି ଏବଂ ସମସ୍ତଙ୍କୁ ମୁଁ ପ୍ରେରଣା ଦେଉଛି କି ଆସିକି ITI କିମ୍ବା ଟେକ୍ନିକାଲ୍ ଏଜୁକେସନ୍ରେ ଆଡ଼ମିସନ୍ ନିଅନ୍ତୁ ଏବଂ ଆଗକୁ ଯାଆନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ତାଙ୍କର ଏ ପ୍ରୟାସ ଆଉ ତାଙ୍କର ଏ ITI ପ୍ରତି ବା ଶିଳ୍ପ କେନ୍ଦ୍ର ପ୍ରତି ଯେଉଁ ବିଶ୍ୱାସ ଥିଲା ଆଉ ଯେଉଁ ପରିଶ୍ରମର ଫଳ ସେ ଆଜି ପାଇଛନ୍ତି। ଜଣେ ଝିଅ ହୋଇ ଆଜି ଓଡ଼ିଶାରେ ଟପର ହୋଇଛ, ଶିଳ୍ପ କେନ୍ଦ୍ରର ନାଁକୁ ବି ନେଇ ଆଜି ପହଞ୍ଚେଇଛ ଓଡ଼ିଶା ସ୍ତରରେ, କେତେ ସମୟ ପରିଶ୍ରମ କରୁଥିଲ, ଶ୍ରେୟ କାହାକୁ ଦେବ?
ସାର୍, ମୋ ନାଁ ହେଉଛି ତୁଳସୀ ଭାରତୀ ଆଉ ମୁଁ ଗଭର୍ଣ୍ଣମେଣ୍ଟ ଭଣ୍ଡାରିପୋଖରୀ ଗଭର୍ଣ୍ଣମେଣ୍ଟ ITIର ଇନପ୍ଲାଣ୍ଟ ଲଜିଷ୍ଟିକ୍ର ଛାତ୍ରୀ ଅଟେ। ଆଉ ମାନେ ଏଠି ମୁଁ ମୋର ବେଶୀ କରିକି ମୋର ଟ୍ରେନର୍ସମାନଙ୍କୁ, ମୋର ITIର ଟ୍ରେନର୍ସମାନଙ୍କୁ ଆଉ ମୋର ତାଙ୍କର ଉଦ୍ୟମ, ମୋର ପ୍ରତିଷ୍ଠା ପାଇଁ ମୁଁ ଆଜି ସଫଳ ହାସଲ କରିଛି। ଖାସ୍ କରିକି ମୋ ଟ୍ରେଡ଼ର ସୀମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ପରିବାରର ବି ବାପା ମାଆ ମୋ ପାଇଁ, ତାଙ୍କ ଆଶୀର୍ବାଦ ପାଇଁ ବିନା ବି ମୁଁ କିଛି ବି ଆଜି ନୁହଁ। ତାଙ୍କ ପାଇଁ, ତାଙ୍କର ବି ଶ୍ରେୟ ମୋ ପାଇଁ ଅଛି। ସେଥିପାଇଁ ମୁଁ ସମସ୍ତ ଛାତ୍ରୀମାନଙ୍କୁ, ଛାତ୍ର ମାନେ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି କି ଏ ଗଭର୍ଣ୍ଣମେଣ୍ଟ ITI ଭଣ୍ଡାରିପୋଖରୀ ଟେକ୍ନିକାଲ ଲାଇନ୍ରେ ପଢ଼ନ୍ତୁ ଆଉ ଆଗକୁ।
କେତେ ସମୟ ପରିଶ୍ରମ କରୁଥିଲେ?
ନିହାତି 6 ଘଣ୍ଟାରୁ 7 ଘଣ୍ଟା ପରିଶ୍ରମ କରେ।
ବିଶ୍ୱାସ ଥିଲା ଏ ଜାଗାରେ ପହଞ୍ଚି ପାରିବେ?
କେବେ ତ ଭାବିନଥିଲି। ସାର୍ମାନଙ୍କର ଆଶୀର୍ବାଦ ଆଉ ଆମ ଟ୍ରେଡ୍ ସାର୍ଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ବି ଆଶୀର୍ବାଦ ଅଛି, ସେଥିପାଇଁ ଆଜି ମୁଁ ଏଇ ଜାଗାରେ ଅଛି।
ଖୁସି ଅଛନ୍ତି ଆଜି ଟପର?
ବହୁତ ବହୁତ ଖୁସି ଅଛି। ଏଇଟା କେବେ ମୁଁ ଭାବି ବି ନଥିଲି ମୁଁ ଟପର ହେମି ବୋଲି, ଆଉ ସେଥିପାଇଁ ବହୁତ ଖୁସି ଅଛି। ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଜାଗାରେ ଅଛି, ସେଥିପାଇଁ ବହୁତ ଖୁସି।
ନିଶ୍ଚିତ ଭାବେ ଶୁଣୁଥିଲେ, ନିଜରେ ଖୁସି ନ କହିଲେ ନ ସରେ। ପରିବାର ଆଉ ଥିବା ITIରେ ଏଇ ଯେଉଁ ଶିକ୍ଷା ଅନୁଷ୍ଠାନରେ ମଧ୍ୟ ଟିଚରମାନଙ୍କର ସହଯୋଗରେ ସେ ଆଜି ଓଡ଼ିଶାରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ଜଣେ ଯୁବକ ହିସାବରେ ମଧ୍ୟ ଆଜି ସେ ଜାଗାରେ ପହଞ୍ଚିଛନ୍ତି, ଦୁଇଟା ଟ୍ରେଡ଼ରେ ଟପର ହୋଇଛନ୍ତି। ଏ ପ୍ରୟାସ କିଭଳି ଥିଲା, କେତେ ଖୁସି ଅଛନ୍ତି ଆଜି ଏଭଳି
ଆଜି ମୁଁ ଅଚ୍ୟୁତାନନ୍ଦ ଦେ। ମୁଁ 10th pass out ପରେ ଗଭର୍ଣ୍ଣମେଣ୍ଟ ITIରେ ଟେକ୍ନିକାଲ୍ ଲାଇନ୍ରେ ଆସି ମୁଁ ସାର୍ମାନଙ୍କର ଉଦ୍ୟମ ଏବଂ ମୋର ପ୍ରଚେଷ୍ଟା, ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ଆସିପାରିଛି। ସେଥିପାଇଁ ମୁଁ ଚାହୁଁଛି କି ମୁଁ ଆଗକୁ ଯାଏଁ ଆଉ ବାପା ମାଆଙ୍କୁ ଆଶୀର୍ବାଦ ଅନୁସାରେ ମୁଁ ଏତେ ବାଟ ଆସିପାରିଛି।
ହଁ, ନିଶ୍ଚିତ ଭାବେ ଆଶୀର୍ବାଦ ରହିଛି। ଯେହେତୁ ଏ ବିଦ୍ୟାଳୟଟି ଗ୍ରାମାଞ୍ଚଳରେ ରହିଛି, ପ୍ରତ୍ୟେକ ବର୍ଷ ପିଲାମାନେ ଏଠିକୁ ଇଚ୍ଛା ସହିତ ପାଠ ପଢ଼ିତେ ଆସିଥାନ୍ତି, କିଛି ସଫଳତା କରିବେ ବୋଲି ମଧ୍ୟ ଆଶା ରଖିଥାନ୍ତି। ଦେଖୁଥିବେ, ସେମାନଙ୍କ ମନରେ ଆଜି ସେ ଖୁସି ରହିଛି ଆଉ ସେ ଯେଉଁ ଜାଗାରେ ପହଞ୍ଚିବା ପାଇଁ ଯେଉଁ ପାହାଚ ଚଢ଼ିଥିଲେ, ପ୍ରୟାସ କରିଥିଲେ, ସେ ସ୍ଥାନରେ ମଧ୍ୟ ଆଜି ପହଞ୍ଚି ପାରିଛନ୍ତି। ଶିକ୍ଷକମାନେ ମଧ୍ୟ ରହିଛନ୍ତି, ITI ଶିଳ୍ପ କେନ୍ଦ୍ରର ପ୍ରିନ୍ସିପାଲ ରହିଛନ୍ତି। ସାର୍, ଏଇ ଯେଉଁ ପ୍ରୟାସ ଆଜି ଓଡ଼ିଶାରେ ଆଜି ନିହାତି ଭାବେ ଗୋଟେ ଗର୍ବର ଦିନ କହିପାରିବା। ଓଡ଼ିଶା ସ୍ତରରେ ନେଇକି ଭଣ୍ଡାରିପୋଖରୀ ଗୋଟେ ଗ୍ରାମାଞ୍ଚଳରେ ଶିଳ୍ପାନୁଷ୍ଠାନକୁ ନେଇକି ପହଞ୍ଚେଇବା, ଏଇ ଯେଉଁ ଆପଣଙ୍କର ଶିକ୍ଷାକୁ ଏମାନେ ଲାଭ କରିବା ସହିତ ଏ ଜାଗାରେ ପହଞ୍ଚି ପାରୁଛନ୍ତି, କ'ଣ କହିବେ ପିଲାମାନଙ୍କୁ?
ପ୍ରଥମତଃ କହିବାକୁ ଚାହୁଁଛି ଯେ ଆମର ଏଇ ଶିଳ୍ପ ତାଲିମ ଅନୁଷ୍ଠାନଟି ବହୁତ ପୁରୁଣା ନୁହେଁ, ଯଦି ତ ନୂଆ ଅନୁଷ୍ଠାନ, 2 ବର୍ଷର ଅନୁଷ୍ଠାନ। କିନ୍ତୁ ତା ଭିତରେ ମଧ୍ୟ ଆମ ପ୍ରଶିକ୍ଷକ ଅଧିକାରୀ ଏବଂ ସହପ୍ରଶିକ୍ଷକ ଅଧିକାରୀମାନଙ୍କର ଚେଷ୍ଟା ଦ୍ୱାରା ଏହି ପିଲାମାନେ ଆଜି ଆମେ ଓଡ଼ିଶା ସ୍ତରରେ ଟପର ହେଇଛନ୍ତି। ଓଡ଼ିଶା ସ୍ତରରେ 86 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଏଇ 4 ଜଣ ପିଲା ଆମର ଟପର ହେଇଛନ୍ତି, ଯଥା ୱେୟାର ହାଉସ୍ ଟେକ୍ନିସିଆନ୍ ଏବଂ ଇନପ୍ଲାଣ୍ଟ ଲଜିଷ୍ଟିକ୍ ଆସିଷ୍ଟାଣ୍ଟରେ ଜଣେ ପୁଅ ଆଉ ଜଣେ ଝିଅ ଆମର ଟପର ହେଇଛନ୍ତି। ଆଉ ଏହା ଦେଖି ଆମକୁ ମୋତେ ଭାରି ଖୁସି ଲାଗୁଛି ଯେ ପିଲାମାନେ ଅନ୍ୟ ଯେକୌଣସି ଟ୍ରେଡ଼୍ ଆପଣମାନେ ଦେଖନ୍ତୁ, ତାଙ୍କ ଭିତରେ ଏଇ ଯେଉଁ ଟ୍ରେଡ଼୍ ଦୁଇଟା ଆପଣ ଅଛନ୍ତି ସର୍ବଭାରତୀୟ ସ୍ତରରେ, ଏଇ ଦୁଇଟି ଟ୍ରେଡ଼୍ କେବଳ ପିଲାଙ୍କୁ ଉତ୍ସାହିତ କରିବ ନାହିଁ ଯେ ଏଇ ଲୋ ଗ୍ରେଡ଼୍ ଟ୍ରେଡ଼୍ ବା ଏଇ କମ୍ ଫ୍ୟାସିଲିଟି ବାଲା ଟ୍ରେଡ଼୍ରେ ମଧ୍ୟ ଗୋଟେ ପିଲା ଗୋଟେ ଉଚ୍ଚ ସ୍ତରରେ ପହଞ୍ଚି ପାରୁଛି। ଏଇଟା ନିଜକୁ ଭାରି ଖୁସି ଲାଗୁଛି ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମୋ ପ୍ରଶିକ୍ଷକ ଅଧିକାରୀ ଏବଂ ସହ ପ୍ରଶିକ୍ଷକ ଅଧିକାରୀମାନଙ୍କୁ, ଯେ ଏଇଭଳି ଭାବେ ପିଲା କେବଳ ଏଇ ଟ୍ରେଡ଼୍ରେ ନୁହେଁ, ଆଉ ଯେଉଁ ଚାରି ପାଞ୍ଚଟି ଟ୍ରେଡ଼୍ ଆମର ରହିଛି, ଯଥା ଫିଟର, ଇଲେକ୍ଟ୍ରିସିଆନ୍, MMV ଏବଂ କୋପା ଟ୍ରେଡ଼୍ରେ, ସେଥିରେ ମଧ୍ୟ ଏଇନେ ଆଗକୁ ଆସନ୍ତା ବର୍ଷ ଆମେ ତା'ର ଆହୁରି ଆଚିଭମେଣ୍ଟ ପାଇପାରିବୁ। ଆଉ ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି, ଆମ ପିଲାମାନେ ଏଇଟା କରିକି ଦେଖେଇବେ।
ହଁ, ନିଶ୍ଚିତ ଭାବେ ଇଏ କେବଳ ନୁହେଁ, ଗର୍ବ ଆଗକୁ ମଧ୍ୟ ରହିବ ଯେ ଅନେକମାନେ ମଧ୍ୟ ଏଭଳି ଆହୁରି ଉତ୍ସାହିତ ରହିବ, ଅନେକ ପିଲା ମଧ୍ୟ ଓଡ଼ିଶା ସ୍ତରରେ ନାଁ ରଖିବେ। ସାର୍, ପ୍ରଶିକ୍ଷଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆମେ ଦେଖୁଛୁ ପାଠ ଶିକ୍ଷକ, ପ୍ରିନ୍ସିପାଲ ସମସ୍ତଙ୍କ ପ୍ରୟାସରେ ଓଡ଼ିଶାରେ ଆଜି ଏମାନେ ଆଗରେ ରହିପାରିଛନ୍ତି। ପିଲାମାନଙ୍କୁ ଯେତେବେଳେ ଆପଣ ଶିକ୍ଷା ଦିଅନ୍ତି ବା ପିଲାମାନଙ୍କର ଇଚ୍ଛା ଶକ୍ତି ଥାଏ, ଆଜି ଏ ଜାଗାରେ ପହଞ୍ଚେଇଛନ୍ତି, କ'ଣ କହିବେ?
ବିଶେଷ କରି ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଗ୍ରାମାଞ୍ଚଳରେ ସେମାନେ ଏଇ ଗୋଟେ ଆଇଟିଆଇଟାକୁ ଖୋଲିକି ଗୋଟେ ପ୍ରୟାସ କରିଛନ୍ତି ଯେ ଗ୍ରାମାଞ୍ଚଳ ପିଲାକୁ କେମିତି ଆମେ ସ୍କିଲ୍ରେ ବା ଆମର ଯେଉଁ ଅଛି ଦକ୍ଷତା ବିକାଶରେ କେମିତି ଯୋଡ଼ିବୁ ତାଙ୍କୁ। ଆଉ ଏଇ ଯେଉଁ ପିଲା କହିଲା ଭଳିଆ ବଣମଲ୍ଲି ବଣରେ ଝଡ଼ିଯାଏ, ଏ ଗ୍ରାମାଞ୍ଚଳ ପିଲାମାନେ ଜାଣିପାରୁନଥିଲେ।
ନିଶ୍ଚିତ ଭାବେ ଶୁଣୁଥିଲେ, ଗ୍ରାମାଞ୍ଚଳରେ ଗୋଟେ ତାଲିମ, ସରକାରୀ ତାଲିମ କେନ୍ଦ୍ରକୁ ନେଇ ଆଜି ଓଡ଼ିଶାର ଶୀର୍ଷ ସ୍ଥାନରେ ପହଞ୍ଚିବାରେ ପ୍ରୟାସ କରିଛନ୍ତି। ସ୍କୁଲର ଶିକ୍ଷକଠୁ ଆରମ୍ଭ, ମାନେ ତାଲିମ କେନ୍ଦ୍ରର ଶିକ୍ଷକଠୁ ଆରମ୍ଭ କରି ଏଇ ଯେଉଁ ଛାତ୍ର ରହିଛନ୍ତି ବା ଛାତ୍ରୀ ରହିଛନ୍ତି, ଏମାନେ ଆଜି ସଫଳତାର ସହ ପହଞ୍ଚି ପାରିଛନ୍ତି। ଆଗକୁ ମଧ୍ୟ ଆଶା ରହିବ ସମସ୍ତଙ୍କର ସହଯୋଗରେ ଆହୁରି ଶିଳ୍ପ କେନ୍ଦ୍ରଟି ଆହୁରି ସବୁ ସାରା ଭାରତୀୟ ସ୍ତରରେ କିଭଳି ଯାଇକି ପହଞ୍ଚି ପାରିବ, ସେ ନେଇ ପ୍ରୟାସ ରହିବ। ଭଦ୍ରକ ଭଣ୍ଡାରିପୋଖରୀ ଶିଳ୍ପ ତାଲିମ କେନ୍ଦ୍ରରୁ ସତ୍ୟବ୍ରତ ପ୍ରଧାନ, ନକ୍ଷତ୍ର ନ୍ୟୁଜ୍।